ଆର୍ଥର ରୋଡ ଜେଲ୍ରୁ ମୁକୁଳିଛନ୍ତି ଆର୍ଯ୍ୟନ୍ ଖାନ। ଗତକାଲି ଜେଲ୍ ସମ୍ବନ୍ଧିତ ଏବଂ ତା ସହିତ ଜମାନବନ୍ଦୀ ସମ୍ବନ୍ଧିତ ଦସ୍ତାବିଜ ପ୍ରଦାନରେ ବିଳମ୍ବ ହେବାରୁ ଆର୍ଯ୍ୟନ୍ ଖାନଙ୍କୁ ଗୋଟିଏ ରାତି ଜେଲ୍ରେ ବିତେଇବାକୁ ପଡ଼ିଥିଲା। ତେବେ ଏ ନେଇ ଜେଲ୍ କର୍ତ୍ତୃପକ୍ଷ କହିଥିଲେ ଜେଲ୍ର ନିୟମ ସମସ୍ତଙ୍କ ପାଇଁ ସମାନ। ତେବେ ଆଜି ସକାଳ 5:35 ସମୟରେ ଖୋଲାଯାଇଥିଲା ଏହି ବକ୍ସଟି ଏବଂ ବକ୍ସରୁ ଆର୍ଯ୍ୟନ୍ଙ୍କ ସମ୍ବନ୍ଧିତ କାଗଜପତ୍ର ବାହାରିଥିଲେ। ତେବେ ଆର୍ଯ୍ୟନ୍ଙ୍କ ଓକିଲ ଜେଲ୍ ବାହାରେ ଠିଆ ହୋଇ ରହିଥିଲେ। ଆର୍ଥର ରୋଡ ଜେଲ୍ରେ ସମସ୍ତ କାଗଜପତ୍ର ଏବଂ ସମସ୍ତ ଦସ୍ତାବିଜକୁ ଚେକ୍ କରିଥିଲେ, ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ଏହା ସହିତ ସବୁକୁ ଉଚିତ ମନେକରି ଜେଲ୍ କର୍ତ୍ତୃପକ୍ଷ ଆର୍ଯ୍ୟନ୍ ଖାନଙ୍କୁ ଜେଲ୍ରୁ ମୁକ୍ତ କରିଛନ୍ତି। ଏବଂ ସାମ୍ନାକୁ ଆସିଛି ଜେଲ୍ରୁ ବାହାରୁଥିବା ବେଳେ ଆର୍ଯ୍ୟନ୍ ଖାନଙ୍କର ଏହି ଭିଡ଼ିଓଟି ଏବଂ ଆର୍ଯ୍ୟନ୍ ଖାନ ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ତେବେ ଆର୍ଯ୍ୟନ୍ ଖାନ ଜେଲ୍ରୁ ସିଧା ତାଙ୍କ ବାସଭବନ ମନ୍ନତ ଯିବେ, ଯେଉଁଠାରେ ଅପେକ୍ଷା କରି ରହିଛନ୍ତି ତାଙ୍କର ମା ଗୌରୀ ଖାନ ଏବଂ ତାଙ୍କ ପରିବାରବର୍ଗ। ତେବେ ଆର୍ଯ୍ୟନ୍ଙ୍କ ଫେରିବାକୁ ନେଇ ଶାହରୁଖ ଖାନଙ୍କ ପ୍ରଶଂସକ ବାଣ ଫୁଟାଇବା ସହିତ ବିଭିନ୍ନ ପ୍ରକାର ସ୍ଲୋଗାନ ନାରା ବି ଦେଇଥିଲେ ଏବଂ ଶାହରୁଖ ଖାନ ଏବଂ ଗୌରୀ ଉତ୍ସାହିତ ଅଛନ୍ତି ତାଙ୍କ ପୁଅକୁ ଫେରିବାକୁ ନେଇ। ଅନ୍ୟପଟେ ଲୟର୍ସମାନଙ୍କର ଗୋଟିଏ ଟିମ୍ ଶାହରୁଖ ଖାନ ଯାହା ତିଆରି କରିଥିଲେ ଏବଂ ଯେଉଁମାନେ ଚେଷ୍ଟା କରିଥିଲେ ଆର୍ଯ୍ୟନ୍ଙ୍କୁ ବେଲ୍ରେ ଆଣିବା ପାଇଁ। 2 ତାରିଖରେ ଡ୍ରଗ୍ ରେଭ୍ ପାର୍ଟି କେସ୍ରେ ଆରେଷ୍ଟ ହୋଇଥିଲେ ଆର୍ଯ୍ୟନ୍ ଖାନ ଏବଂ ଆଉ ଏହାପରେ ଚାରି ଚାରି ଥର ଜାମିନ ନାମଞ୍ଜୁର କରିଦିଆଯାଇଥିଲା। ତେବେ ଆର୍ଯ୍ୟନ୍ ଖାନ ଫାଇନାଲି ବେଲ୍ ପାଇଛନ୍ତି ଏବଂ ଘରକୁ ଫେରୁଛନ୍ତି। ତେବେ 14ଟି ନିୟମ ବା ସର୍ତ୍ତ ରଖିଛନ୍ତି କୋର୍ଟ, ଯାହାକୁ ଯଦି ଉଲ୍ଲଂଘନ କରନ୍ତି ତେବେ ପୁନର୍ବାର ଜେଲ୍ ଫେରିବାକୁ ପଡ଼ିପାରେ ଆର୍ଯ୍ୟନ୍ ଖାନଙ୍କୁ, ଯେଉଁଥିରେ ସେ ତାଙ୍କର ସହଯୋଗୀଙ୍କ ସହିତ ମିଶିପାରିବେ ନାହିଁ ଅରବାଜ ଆଉ ମୁନମୁନ, ତା ସହିତ କୌଣସି ପ୍ରକାରର ନିଶା ସେବନ କରିପାରିବେ ନାହିଁ। ଯଦି ଏହାର ପ୍ରମାଣ ମିଳେ ତେବେ ଆର୍ଯ୍ୟନ୍ ଖାନଙ୍କ ବିରୋଧରେ ପୁଣି ମକଦ୍ଦମା ରୁଜୁ ହୋଇପାରିବ ଏବଂ ତାଙ୍କ ବେଲ୍ଟି କ୍ୟାନସଲ୍ ହୋଇପାରିବ। ତେବେ ଏହା ସହିତ ଜୁହି ଚାୱଲା, ଯିଏକି ଶାହରୁଖ ଖାନଙ୍କର ଅତି ବନ୍ଧୁ ଏବଂ ତାଙ୍କ ପ୍ରିୟ, ତ ସେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ୍ ପାଇଁ 1 ଲକ୍ଷ ଟଙ୍କାର ମୁଚାଲିକା ଦେଇ ତାଙ୍କ ବେଲ୍ ପେପରରେ ସିକ୍ୟୁରିଟି ବଣ୍ଡରେ ସାଇନ୍ କରିଥିଲେ ଏବଂ ଏହା ସହିତ ଅନ୍ୟାନ୍ୟ ସର୍ତ୍ତ ମଧ୍ୟ ରହିଛି। ଆର୍ଯ୍ୟନ୍ ଖାନଙ୍କର ପାସପୋର୍ଟ ତାକୁ ମଧ୍ୟ ସରେଣ୍ଡର କରିବାକୁ ପଡ଼ିବ କୋର୍ଟ ପାଖରେ ଏବଂ ପ୍ରତି ଶୁକ୍ରବାର NCB zonal office ଯାଇ ତାଙ୍କୁ ସେଠାରେ ହାଜିରା ବି ଦେବାକୁ ପଡ଼ିବ। ତେବେ ଆର୍ଯ୍ୟନ୍ ଖାନ ଅନେକ ଦିନ ପରେ ଏବେ ଫେରୁଛନ୍ତି ମନ୍ନତ। ତେବେ ଏହାକୁ ନେଇ ଶାହରୁଖ ଖାନଙ୍କ ପ୍ରଶଂସକ ଏବଂ ଶାହରୁଖ ଖାନଙ୍କ ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି। Bureau report, Odisha Bhaskar.